ନମସ୍କାର, ଲିଡ୍ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ସକାଳୁ ଉଠିଲେ ସମସ୍ତଙ୍କୁ ଦରକାର ପଡ଼େ ଚା କପ୍ଟିଏ ଏବଂ ଖଟିରେ ସମସ୍ତଙ୍କ ପାଇଁ ଚା। ଯେତେବେଳେ ରିଲାକ୍ସ କରିବା ପାଇଁ ଚାହାନ୍ତି ଅଫିସରେ ଦରକାର ପଡ଼େ ଚା। କିନ୍ତୁ ଆପଣ ଯେଉଁ ଚା ପିଉଛନ୍ତି ତା ପ୍ରକୃତରେ କ'ଣ ଚା ପତ୍ରରୁ ତିଆରି ହୋଇଛି ନା ଚାକୁଣ୍ଡା ପତ୍ରରୁ? ଯେଉଁ ପ୍ରିମିୟମ ପ୍ୟାକେଟ୍ ଆପଣ କିଣୁଛନ୍ତି ସେ ପ୍ୟାକେଟ୍ ଭିତରେ ଚା ପତି ରହିଛି ନା ଚାକୁଣ୍ଡା ପତ୍ରରୁ ତିଆରି ହୋଇଥିବା ପତି ରହିଛି, ଯାହାକୁ ନେଇ ରହିଛି ଆଜି ଆମର ଆଲୋଚନା ପ୍ରିମିୟମ ପ୍ୟାକେଟ୍ରେ ଚାକୁଣ୍ଡା ପତ୍ର ଚା। ଯେଉଁ ଚାକୁ ଆପଣ ପିଉଛନ୍ତି ପ୍ରତ୍ୟେକ ଦିନ ସେ ଚା କେତେ ଅସଲି କେତେ ନକଲି? କାହିଁକିନା ଆଜି ଯେତେବେଳେ କଟକରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚା ଜବତ କରାଯାଇଛି ଏବଂ ନକଲି ଚା, ତାକୁ ଦେଖି ଆଶ୍ଚର୍ଯ୍ୟ ଲାଗୁଛି। ସାରା ରାଜ୍ୟକୁ ଏ ଚା ସପ୍ଲାଏ ହେଉଥିଲା ଏବଂ ସେ ଚା ଯେ ଆପଣଙ୍କ ପାଖରେ ପହଞ୍ଚି ନଥିବ କିଏ କହିବ? ଏବଂ ଯେଉଁ ଚା ଆପଣ କିଣୁଛନ୍ତି ଟାଟା ପ୍ରିମିୟମ, ଟାଟା ଗୋଲ୍ଡ, ସେଇ ନାଁରେ ହିଁ ନକଲି ଯାଉଥିଲା। କଟକରୁ ଯେତେବେଳେ ପୋଲିସ ଏବଂ ଖାଦ୍ୟ ସୁରକ୍ଷା ଅଧିକାରୀମାନେ ଇଏ ଚାକୁ ଜବତ କରିଛନ୍ତି, 40 କ୍ୱିଣ୍ଟାଲରୁ ଅଧିକ ଚା, ସେତେବେଳେ ହିଁ ଜଣାପଡ଼ିଛି କି ପ୍ରକୃତରେ ଚାକୁଣ୍ଡା ପତ୍ର ଏବଂ କରତ ଗୁଣ୍ଡରୁ ମିଶାଯାଇ ଇଏ ଚା ପ୍ରସ୍ତୁତ କରାଯାଉଥିଲା। ନା ତା ଦେହରେ ରଙ୍ଗ ଥିଲା ନା ତା ଦେହରେ ବାସ୍ନା ଥିଲା ଏବଂ ସେ ଚା ସାରା ରାଜ୍ୟକୁ ଯାଉଥିଲା। ତ ଏଭଳି ପରିସ୍ଥିତିରେ ଯଦି ଆପଣ ସେ ଚା ପିଉଛନ୍ତି ତାହେଲେ ସେ ଚା କେମିତି ହେଇଥିବ? ଏବଂ ଯେତେବେଳେ ଇଏ କଥା ଉଠୁଛି କି 4-5 ବର୍ଷ ହେଲା ଇଏ ଚା ତିଆରି କରାଯାଉଥିଲା, ଇଏ ଯେଉଁ ଚା ଆପଣ ଦେଖୁଛନ୍ତି ଇଏ ଚା ସମ୍ପୂର୍ଣ୍ଣ ଭାବେ ଚାକୁଣ୍ଡା ପତ୍ର ଏବଂ କରତ ଗୁଣ୍ଡରୁ ତିଆରି ହେଇଛି। ତା ପୁଣି ଟାଟା ପ୍ରିମିୟମର ପ୍ୟାକେଟ୍, ଯାହା ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗୁଥିବ ଯେତେବେଳେ ଆପଣ ବଜାରକୁ ଯିବେ ଏବଂ ଦୋକାନରୁ ମାଗିବେ ଚା ଏବଂ ଟାଟା ପ୍ରିମିୟମ ଯାହା ଗୋଟେ ଭଲ ବ୍ରାଣ୍ଡ, ଏବଂ ସେ ବ୍ରାଣ୍ଡକୁ ଦେଖି ଆପଣ ଯେତେବେଳେ ଚା କିଣିବେ ସେ ଚା ଭିତରୁ ବାହାରିବ ଚାକୁଣ୍ଡା ପତ୍ରର ଚା। ଏବଂ ଏ ଚା 4-5 ବର୍ଷ ହେଲାଣି ଆମ ରାଜ୍ୟର ବିଭିନ୍ନ ବଜାରରେ ମିଳୁଥିଲା ଏବଂ କଟକରୁ ଇଏ ଚା ସବୁ ସପ୍ଲାଏ କରାଯାଉଥିଲା ଏବଂ ସେଇ ଚାକୁ ଲୋକମାନେ ବ୍ୟବହାର କରୁଥିଲେ। ଇଏ ଚାକୁଣ୍ଡା ପତ୍ର କରତ ଗୁଣ୍ଡରେ ତିଆରି ହେଉଥିଲା ଚା, ଯାହାକୁ ଆଜି ପୋଲିସ ଏବଂ ଖାଦ୍ୟ ସୁରକ୍ଷା ଅଧିକାରୀ ଚଢ଼ାଉ କରିଛନ୍ତି। କଟକର କାମେଶ୍ୱରରେ ଇଏ ଚା ଫ୍ୟାକ୍ଟ୍ରି ଜବତ କରାଯାଇଛି ଏବଂ 40 କ୍ୱିଣ୍ଟାଲରୁ ଅଧିକ ଚା। ଆପଣ ଥରେ ଭାବନ୍ତୁ, ଯଦି 4-5 ବର୍ଷ ହେଲାଣି ଇଏ ଚା ତିଆରି କରାଯାଉଥିଲା ଏବଂ ଆଜି ଯେତେବେଳେ ଚଢ଼ାଉ କରାଗଲା ଏକକାଳୀନ 40 କ୍ୱିଣ୍ଟାଲ ଚା ଥିଲା, ତାହେଲେ ଅନୁମାନ କରନ୍ତୁ ଦର୍ଶକ ବନ୍ଧୁ, ଯଦି ଏତିକି ପରିମାଣର ଚା 5 ବର୍ଷ ହେଲାଣି ଆମ ରାଜ୍ୟର ବିଭିନ୍ନ ବଜାରରେ ଉପଲବ୍ଧ ହେଉଛି ଏବଂ ଆପଣ ଯେଉଁ ଚା ପିଉଛନ୍ତି, ଆମେ ଯେଉଁ ଚା ବ୍ୟବହାର କରୁଛେ ତାହା ଯେ ସେଇ ଚା ହେଇନଥିବ ତାହା କିଏ କହିବ? ଏବଂ ସେ ଚାରେ କେତେ ପରିମାଣର ଖରାପ ଏବଂ କ୍ଷତିକାରକ ଜିନିଷ ରହିଛି ଯାହା ଆମ ସ୍ୱାସ୍ଥ୍ୟ ପକ୍ଷେ ମଧ୍ୟ କ୍ଷତିକାରକ, କାହିଁକିନା ଅସଲି ବ୍ରାଣ୍ଡ ନାଁରେ ଇଏ ହେଉଛି ନକଲି ମାଲ ଯାହାକୁ ବିକ୍ରି କରାଯାଉଛି। ଏବଂ କଟକରେ ଜବତ ହେଲା ନାମୀ ବ୍ରାଣ୍ଡରେ ଭେଜାଲ ଚା। ନା ଅଛି ବାସ୍ନା ନା ଅଛି ରଙ୍ଗ, ଯେଉଁ ଚାକୁ ବ୍ୟବହାର କରାଯାଉଛି ଚାକୁଣ୍ଡା ପତ୍ର ଏବଂ କରତ ଗୁଣ୍ଡରେ ତିଆରି ହେଉଛି ଇଏ ଚା। ଏବଂ କଟକ ସଦର ମୁକାମେଶ୍ୱର ଗାଁରେ ଇଏ ଫ୍ୟାକ୍ଟ୍ରିକୁ ଜବତ କରାଯାଇଛି। 4ରୁ 5 ବର୍ଷ ହେଲା ଚାଲିଥିଲା ଇଏ ନକଲି ଚା କାରବାର। 40 କ୍ୱିଣ୍ଟାଲରୁ ଅଧିକ ଚା ଏବଂ ପ୍ୟାକେଜିଂ ମେସିନ୍କୁ ଜବତ କରାଯାଇଛି। ସୁରେଶ ବିଶ୍ୱାଳ ନାମକ ଜଣେ ବ୍ୟବସାୟୀଙ୍କୁ ଅଟକ ରଖାଯାଇଛି, ପଚରା ଉଚରା ବି କରାଯାଉଛି। ପୋଲିସ ଏବଂ ଖାଦ୍ୟ ସୁରକ୍ଷା ଅଧିକାରୀ ଚଢ଼ାଉରେ ସାମିଲ ହୋଇଛନ୍ତି। ଟାଟା ପ୍ରିମିୟମ, ଟାଟା ଗୋଲ୍ଡ, ମାଇଟି, ଲିଲାଟି ନାଁରେ ଚାଲିଥିଲା ବ୍ୟବସାୟ। ରାଜ୍ୟର ବିଭିନ୍ନ ସ୍ଥାନକୁ ଏହିସବୁ ନାଁରେ ଇଏ ନକଲି ଚା ଯାଉଥିଲା ଏବଂ ଅସଲି ବ୍ରାଣ୍ଡ ଭିତରେ ନକଲି ଚା ଦିଆଯାଉଥିଲା। କାହିଁ କଟକ ମୁକାମେଶ୍ୱରରେ ଯେତେବେଳେ 40 କ୍ୱିଣ୍ଟାଲ ଚା ଜବତ କରାଯାଇଛି, ଗଛର ପତ୍ର, କାଠ ଗୁଣ୍ଡ ଏସବୁ ମିଶ୍ରଣ କରାଯାଇ ଇଏ ନକଲି ଚାକୁ ଦିଆଯାଉଛି। ଏବଂ ମୁକାମେଶ୍ୱରରେ ଯେତେବେଳେ 40 କ୍ୱିଣ୍ଟାଲରୁ ଅଧିକ ଚା ଜବତ କରାଯାଇଛି, ସେଇଠୁ ଜଣାପଡ଼ୁଛି କି କୋଉଭଳି ଭାବେ ଇଏ ଚା ତିଆରି କରାଯାଉଥିଲା। ଯେଉଁଠି ତିଆରି କରାଯାଉଥିଲା ତାକୁ ସିଲ୍ କରାଯାଇଛି ଏବଂ ସାମ୍ପୁଲ ବି ସଂଗ୍ରହ କରାଯାଇଛି। ସିଏ ଯେଉଁ ସାମ୍ପୁଲ ସଂଗ୍ରହ କରାଯାଇଛି ତାକୁ ପଠାଯିବ ଟେଷ୍ଟ ପାଇଁ ଏବଂ ସାମ୍ପୁଲ ଯେତେବେଳେ ପଠାଯିବ ଜଣାପଡ଼ିବ କି କେତେ ମାତ୍ରାରେ କ୍ଷତିକାରକ ଆମ ସ୍ୱାସ୍ଥ୍ୟ ପାଇଁ। କାହିଁକିନା ସମସ୍ତେ ଚାହାନ୍ତି ଟିକେ ରିଲାକ୍ସ ହେବା ପାଇଁ ଏବଂ ଚା ପିଇଲେ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଏଭଳି ଚା ଯଦି ବ୍ୟବହାର ହୁଏ ନିଶ୍ଚିତ ରୂପେ ସ୍ୱାସ୍ଥ୍ୟ ପ୍ରତି ଏହା ହାନିକାରକ ନିଶ୍ଚିତ ରୂପେ। କାହିଁକିନା କରତ ଗୁଣ୍ଡ, ବିଭିନ୍ନ ପ୍ରକାରର ପତ୍ର, ଚାକୁଣ୍ଡା ପତ୍ର ଏବଂ ଇଏ ସବୁ ଫ୍ଲେଭର ଦିଆଯାଇ ଯେତେବେଳେ ତିଆରି କରାଯାଉଛି ନିଶ୍ଚିତ ରୂପେ ସମସ୍ତଙ୍କ ପାଇଁ ଏହା କ୍ଷତିକାରକ। କିନ୍ତୁ ଏହା ଓଡ଼ିଶାର ବିଭିନ୍ନ ମାର୍କେଟକୁ ଯାଉଥିଲା, 4-5 ବର୍ଷ ହେଲାଣି ଏ ବ୍ୟବସାୟ ଚାଲୁଥିଲା। କିନ୍ତୁ ଆଜି ଯେତେବେଳେ ଚଢ଼ାଉ ହୋଇଛି, ଯେଉଁମାନେ ଅଧିକାରୀମାନେ ସାମିଲ ଥିଲେ ସେମାନେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ବିଭିନ୍ନ ପ୍ରକାର ଏଠି ଯାହା ମିଳିଛି, ବିଭିନ୍ନ ପତ୍ରର ସବୁ ଡଷ୍ଟ ଅଛି। ସେ ଡଷ୍ଟକୁ ଆଣିକି ସେ ଡଷ୍ଟକୁ କେମିକାଲ ପ୍ରୋସେସିଂରେ ସେ କରୁଛି, ଚା ଇଏ କରିକି ତା ଦେହରେ ଛାଡ଼ୁଛି, ଯେଉଁଟାକି ଆମେ ଟେଷ୍ଟ କରୁଥିଲୁ, ଦେଖୁଥିଲୁ, ଯେଉଁଟାକି ବାସ୍ନା ନାହିଁ, କିଛି ନାହିଁ। ବିଭିନ୍ନ ଟାଟା ପ୍ରିମିୟମ୍, ଲୀଲା, ପ୍ଲସ୍ ମାଇଟି ଏଇ ଟାଇପ୍ର ବ୍ରାଣ୍ଡରେ ସେ ଛାଡ଼ୁଛି। ଏଇଟା ଚା ନାହିଁ କି ତା ଦେହରେ କଲର୍ ଆସୁନି କି ବାସ୍ନା ନାହିଁ, କିଛି ନାହିଁ।
ଗୋଦାମ ଗୁଡ଼ିକ ଫାଷ୍ଟ ଆଗେ ଜବତ କରେଇଲୁ, ସିଜ୍ କରେଇଲୁ। ସିଜ୍ କରିଲା ପରେ ତାପରେ ତାର ଦେଖିଲୁ ଯେ ଏଇ ଯେଉଁ ଦୁଇ ଚାରିଟା ରୁମ୍ ରଖିଛି ଏବଂ ଆଉ ଗୋଟେ ଗୋଦାମ ଅଛି ତାର ମାନୁଫ୍ୟାକ୍ଚରିଂ ରୁମ୍ଟି, ସବୁଗୁଡ଼ିକ ସେ ଆଣିକିରି ସେ ଚାହାକୁ ଆଣିକିରି କିଛି ପତ୍ର ଆଉ ଗୁଣ୍ଡ ଏବଂ ଟାଟା ବ୍ରାଣ୍ଡ ନାଁ କହିକିରି ସେ ସେଗୁଡ଼ାକୁ ପ୍ୟାକିଂ କରି ଛାଡ଼ୁଛି।
ଚା କୌଣସି ମୋତେ ଲାଗୁନାହିଁ। ଚା ବହୁତ କମ୍ ପରସେଣ୍ଟେଜ ଯଦି ମିଶିଥାଏ ବି, ଅଲଗା ଅଲଗା ଯୋଉ ଯେମିତି ପତ୍ର, ଶୁଖିଲା ପତ୍ର ଗୁଣ୍ଡ କରିକି ମିଶାଉଛନ୍ତି, ସେଇଟା ପାଇଲେ ବି ଆମେ। କିନ୍ତୁ ମେନ୍ କଥା ହେଉଛି କି ଡିଫରେଣ୍ଟ ଡିଫରେଣ୍ଟ ନାଁରେ ପ୍ୟାକେଜିଂ କରାହେଉଛି ଏଠି। ମାଇ ଟି, କଟକ ଟି, ଲୀଲା କଟକ ଟି, ଖାସ କରିକି ଟାଟା ଟି।
ତ ଇଏ ହେଉଛି ସେଇ ନକଲି ଚା ଯାହା କଟକରୁ ଆଜି ଜବତ କରାଯାଇଛି। କ୍ୱିଣ୍ଟାଲ କ୍ୱିଣ୍ଟାଲ, 40 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଚା ଆଜି ଜବତ କରାଯାଇଛି। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବିଶ୍ୱରେ ଯେଉଁ ଚା ପ୍ରସ୍ତୁତ କରାଯାଉଛି, ବିଶ୍ୱରେ ସବୁଠାରୁ ଆଗୁଆ ରାଷ୍ଟ୍ର ଭାବେ ଭାରତର ନାଁ ରହିଛି, କାହିଁକିନା ଭାରତରେ ସବୁଠାରୁ ଅଧିକ ଚା ଉତ୍ପାଦନ ହୁଏ ଏବଂ ଭାରତର ବିଭିନ୍ନ ରାଜ୍ୟ ଯେଉଁଠାରେ ଚା ଉତ୍ପାଦନ ଖୁବ୍ ଅଧିକ ହୁଏ, ସେଠାକାର ଲୋକଙ୍କର ଯେଉଁ ଆର୍ଥିକ ସମସ୍ୟା ରହିଛି ବା ଅର୍ଥନୀତି ନିର୍ଭର କରେ। ବିଶ୍ୱରେ ଚା ଉତ୍ପାଦନର ସବୁଠାରୁ ଅଧିକ ବା ଆଗୁଆ ରାଷ୍ଟ୍ର ହେଉଛି ଭାରତ ଏବଂ ସେ କେବଳ 70% ନିଜ ଦେଶରେ ବ୍ୟବହାର ହୁଏ, ଆମ ଦେଶରେ ଯେତିକି ଉତ୍ପାଦନ ହୁଏ, ଏବଂ ଆସାମ ଓ ଦାର୍ଜିଲିଂ ଚାର ସବୁଠାରୁ ଅଧିକ ଚାହିଦା ରହିଛି। ତା ଛଡ଼ା ବିଭିନ୍ନ ରାଜ୍ୟ ଅରୁଣାଚଳ ପ୍ରଦେଶ, ହିମାଚଳ ପ୍ରଦେଶ, ସିକିମ, ମଣିପୁର, ମିଜୋରାମ, ବିହାର ଏବଂ ଓଡ଼ିଶାରେ ଚା ପ୍ରସ୍ତୁତ କରାଯାଏ। ଚା ଗଛର ସ୍ୱତନ୍ତ୍ର ପତ୍ରରୁ ଏହି ଚା ପ୍ରସ୍ତୁତ କରାଯାଏ। ଚା ଗଛର ଯେଉଁ ଚା ବଗିଚା ହୋଇଥାଏ, ସେ ବଗିଚାରୁ ଗଛରୁ ମାତ୍ର 2 ଇଞ୍ଚର ପତ୍ର ତୋଳାଯାଏ ଏବଂ ସେ ପତ୍ରକୁ ନିର୍ଦ୍ଦିଷ୍ଟ ଭାବେ ଗୋଟେ ତାପମାତ୍ରାରେ ରଖାଯାଏ। ତାପରେ ତାକୁ ବିଭିନ୍ନ ଫ୍ଲେଭର ଦିଆଯାଇ କାରଖାନାରେ ଚା ପ୍ରସ୍ତୁତ କରାଯାଏ। କିନ୍ତୁ ଇଏ ଯେଉଁ ନକଲି ଚା ରହିଛି, ଇଏ ଯେକୌଣସି ଗୋଟେ ପତ୍ରରୁ ଇଏ ଚା ତିଆରି କରାଯାଉଛି, ତା ଦେହରେ କରତ ଗୁଣ୍ଡ ମିଶାଯାଉଛି ଏବଂ ଅନ୍ୟ ସବୁ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହେଉଥିବା ସାମଗ୍ରୀ ମିଶାଯାଇ ଏହା ବିଭିନ୍ନ ବଜାରକୁ ଛଡ଼ାଯାଉଛି। କିନ୍ତୁ 4-5 ବର୍ଷ ହେଲାଣି ଯେଉଁମାନେ ଏହାକୁ ବ୍ୟବହାର କରୁଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ କେତେ ହାନିକାରକ, ନିଶ୍ଚିତ ରୂପେ ଏହା ଗୋଟେ ବଡ଼ ପ୍ରଶ୍ନବାଚୀ। କାହିଁକିନା ଇଏ ଘଟଣା ଆଜି ସାମ୍ନାକୁ ଆସିଲା, କିନ୍ତୁ ଏତେ ବର୍ଷ ହେଲାଣି ବିଭିନ୍ନ ବଜାରକୁ ଏହା ଛଡ଼ାଯାଉଥିଲା। ଦୀପେଶ ଅଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା ଅପଡେଟ୍ ପାଇଁ। ଦୀପେଶ, 4-5 ବର୍ଷର କଥା ଏବଂ ଯେଉଁମାନେ ଚା ପିଅନ୍ତି ସମସ୍ତେ ସକାଳ ହେଲେ କପ୍ଟିଏ ଚା ଦରକାର ପଡ଼େ ଏବଂ ଯେତେବେଳେ ବଜାର ଯାଆନ୍ତି ଗୋଟେ ଭଲ ବ୍ରାଣ୍ଡର ଚା ମାଗନ୍ତି, କିନ୍ତୁ ସେଇ ଅସଲି ବ୍ରାଣ୍ଡ ବା ଭଲ ବ୍ରାଣ୍ଡ ଭିତରେ ଇଏ ଚାକୁଣ୍ଡା ପତ୍ରର ଚା ଥିଲା।
ଦେଖନ୍ତୁ, ଯାହା ଆପଣ କହୁଛନ୍ତି, ପ୍ରକୃତରେ ସକାଳୁ ଚା ଦି ଢୋକ ଆମେ ଯଦି ପିଇ ଦେଉଛେ, ତାହେଲେ ପୁରା ଦିନଟା ଫୁର୍ତ୍ତିମୟ ଉଠିବ। ତେଣୁ ସମସ୍ତେ ଟିକେ ଚା ଉପରେ ନିର୍ଭର କରନ୍ତି। ଯାହା ଆପଣ କହୁଥିଲେ, ଦେଶର 70% ଲୋକମାନେ ଚା ପିଅନ୍ତି, ଚା ଉପରେ ନିର୍ଭର କରନ୍ତି। ବିଶେଷ କରି ଗ୍ରାମାଞ୍ଚଳ ଲୋକମାନେ, ଯେଉଁମାନେ ଖଟିଖିଆ ମେହନତି ମଣିଷ, ଚାଷୀ, ସେମାନେ ମଧ୍ୟ ଚା ଉପରେ ନିର୍ଭର କରନ୍ତି। ଦି କପ୍ ଚା ପିଇଦେଲେ ବା ଦି ଢୋକ ଚା ପିଇ ଦେଇକି ସେମାନେ ଚାଷକୁ କାମ କରିବାକୁ ଯାଆନ୍ତି, ଯେଉଁଟାକି ତାଙ୍କ 12ଟା 1 ପର୍ଯ୍ୟନ୍ତ ତାର କାମ ଦିଏ। ଏ ଚା ଉପରେ ନିର୍ଭର କରୁଥିବା ଏ ସାଧାରଣ ଲୋକମାନଙ୍କ ପାଇଁ ଏ ଏକ କେତେ ବଡ଼ ବିଶ୍ୱାସଘାତକତା ଏଇ ଚଢ଼ଉରୁ ସିଧାସଳଖ ଜଣାପଡ଼ୁଛି। କଟକ ସହରରେ ବା କଟକ ସହର ଉପକଣ୍ଠରେ ଗତ 3 ମାସ ହେଲା ଧାରାବାହିକ ଭାବରେ ଚଢ଼ଉ ଜାରି ରହିଛି। ଏ ଚଢ଼ଉ କେଉଁଠି ନା କେଉଁଠି କଟକ ସହର ଏବେ ଅପମିଶ୍ରଣ ଏବଂ ନକଲି କାରବାର ଏକ ପେଣ୍ଠସ୍ଥଳୀ ପାଲଟିଛି ଏବଂ ବଳୟ ଭିତରେ ରହିଛି ବୋଲି ଏକଥା ସ୍ପଷ୍ଟ ହୋଇସାରିଛି। ଏବଂ ଆଜିର ଏ ଚଢ଼ଉ 40 କ୍ୱିଣ୍ଟାଲ ଏଇ ଚା ଅପମିଶ୍ରିତ ନକଲି ଚା ଧରାପଡ଼ିବା ବା ସାମ୍ନାକୁ ଆସିବା କେଉଁଠି ନା କେଉଁଠି ଖାଉଟି ମହଲରେ, ବିଶେଷ କରି ଯେଉଁମାନେ ଚା ଉପରେ ନିର୍ଭର କରନ୍ତି, ସାଧାରଣ ଖାଉଟି, ସାଧାରଣ ଲୋକ, ତାଙ୍କ ହୋସ୍ ଉଡ଼େଇ ଦେଇଥିବ ଏ ଚାକୁ ଦେଖିଲା ପରେ।
ଦୀପେଶ, ନିଶ୍ଚିତ ରୂପେ କଟକ ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳ ଏବଂ ଏଠିକି ବହୁତ ଲୋକ ନିର୍ଭର କରନ୍ତି ଏହି ସହର ଉପରେ। ଏଇଠାରୁ ସାମଗ୍ରୀ ଯାଏ, ଏଇଠିକି ସାମଗ୍ରୀ ଆସେ, ବ୍ୟବସାୟ ହୁଏ। 4-5 ବର୍ଷ ହେଲାଣି ଇଏ ନକଲି ଚା ଆମ ରାଜ୍ୟର କେଉଁ କେଉଁ ସ୍ଥାନକୁ ଯାଉଥିଲା, କେମିତି ଯାଉଥିଲା, କେମିତି ଲୋକେ ଜାଣିପାରୁନଥିଲେ, କାହିଁକିନା ଯାହାର ବାସ୍ନା ନାହିଁ, ରଙ୍ଗ ନାହିଁ, ସେ ଚାକୁ ଜାଣିପାରୁନଥିଲେ ଏବଂ ସିଏ ମାର୍କେଟରେ ବିକ୍ରି ହେଇ ଚାଲିଥିଲା 3-4 ବର୍ଷ ହେଲାଣି।
ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ଯେଉଁ ଚା କମ୍ପାନୀଟିକୁ ଠାବ କରିଛି ସଦର ଥାନା ପୋଲିସ ଠାବ କରିଛି ଏବଂ ଜଣେ ସୁରେଶ ବିଶ୍ୱାଳ ଯାହାଙ୍କୁ ମାଲିକ, ଯାହାଙ୍କୁ ଅଟକ ରଖାଯାଇଛି, 5 ବର୍ଷ ହେଲା ସେ କାରବାରରେ ଲିପ୍ତ ଥିଲେ ଏବଂ ଇଏ ସେ ବ୍ୟକ୍ତି ଜଣକ ଚାକୁଣ୍ଡା ପତ୍ର ଏବଂ କରତ ଗୁଣ୍ଡକୁ ବ୍ୟବହାର କରୁଥିଲେ। ନିମ୍ନମାନର ଚା, ଗୁଣ୍ଡ ଚାକୁ ସେ ସେଥିରେ ମିଶାଉଥିଲେ, କେମିକାଲ ଦେଉଥିଲେ, ରାସାୟନିକ ଦ୍ରବ୍ୟ ସେଥିରେ ମିଶାଉଥିଲେ। ଫ୍ଲେଭର ଆସିବା ପାଇଁ ବା ବାସ୍ନା ଆସିବା ପାଇଁ, କିଛି ସମୟ ବାସ୍ନା ରହିବା ପାଇଁ ସେ ଏ ପ୍ରକାର ଜିନିଷ ମିଶାଉଥିଲେ। ମେସିନରେ ତାକୁ ପ୍ୟାକିଂ କରିକିରି ବିଭିନ୍ନ ବ୍ରାଣ୍ଡରେ, ଯାହା ଆପଣ କହୁଛନ୍ତି ଟାଟା, ମାଇଟି ଏବଂ ବିଭିନ୍ନ ପ୍ରକାର ଯେଉଁ ନାଁ ଗୁଡ଼ିକ ଆପଣ କହୁଛନ୍ତି, ସେଇ ବ୍ରାଣ୍ଡରେ ସେ ବଜାରକୁ ଛାଡ଼ୁଥିଲେ। ପ୍ରଥମେ ତ ମାଲଗୋଦାମ, ମାଲଗୋଦାମ ପରେ ପରେ ରାଜ୍ୟର ବିଭିନ୍ନ ଜିଲ୍ଲା, କାରଣ ଆପଣ ଜାଣନ୍ତି ମାଲଗୋଦାମ ହେଉଛି ରାଜ୍ୟର ସବୁଠାରୁ ବଡ଼ ମଣ୍ଡି, ଯେଉଁ ମଣ୍ଡିକୁ ସାରା ଜିଲ୍ଲା କଟକ ସହର ସମେତ ସାରା ଜିଲ୍ଲା, ଓଡ଼ିଶାର ସାରା ଜିଲ୍ଲା 30ଟି ଜିଲ୍ଲାକୁ ବିଭିନ୍ନ ପ୍ରକାର ଗ୍ରସରୀ ସାମଗ୍ରୀ ସପ୍ଲାଇ କରାଯାଏ। ଏଇଠୁ ବ୍ୟବସାୟୀମାନେ ଆସି କିଣିକି ନିଅନ୍ତି। ଗ୍ରାମାଞ୍ଚଳରେ ଏହା ବହୁଳ ଭାବେ ବିକ୍ରି ହୁଏ। ପ୍ରତ୍ୟେକ ଯେଉଁ ଆମେ କହିପାରିବା ଗ୍ରସରୀ ସାମଗ୍ରୀ ମାଲଗୋଦାମରୁ ହିଁ ଯାଇଥାଏ। ତେଣୁ ମାଲଗୋଦାମକୁ ସେମାନେ ଆୟୁଧ କରୁଛନ୍ତି। ବିଶେଷ କରି ଏଇ ମୁନାଫାଖୋରମାନେ ମାଲଗୋଦାମକୁ ଆୟୁଧ କରୁଛନ୍ତି। ଯଦିଓ ମାଲଗୋଦାମ ସ୍ପଷ୍ଟ କରିଦେଇଛି ବା କଟକ ବ୍ୟବସାୟୀ ସଂଘ ସ୍ପଷ୍ଟ କରିଛି, ଯଦି ନକଲି ଜିନିଷ ବିକ୍ରି ହୁଏ ତାହେଲେ ସମ୍ପୂର୍ଣ୍ଣ ସବୁଦିନ ପାଇଁ ଆଜୀବନ ମାଲଗୋଦାମକୁ ସେମାନଙ୍କୁ ନାଁ କରିଦିଆଯାଇଛି ବା ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ନିଷ୍ପତ୍ତି ନେଇଛି ସଂଘ। ତା ସତ୍ତ୍ୱେ ମଧ୍ୟ କେଉଁଠି ନା କେଉଁଠି ଏଇ ମୁନାଫାଖୋରମାନେ ବା ଏଇ ଜାଲିଆମି କରୁଥିବା ବା ଜାଲି ଜିନିଷ ତିଆରି କରି ବା ନକଲି ଜିନିଷ ତିଆରି କରି ଅପମିଶ୍ରଣ କରି ବିକ୍ରି କରୁଥିବା କାରଖାନା ସଂସ୍ଥା ଗୁଡ଼ିକ ବର୍ତ୍ତମାନ କେଉଁଠି ନା କେଉଁଠି ଅଛନ୍ତି ଏବଂ ଚାଲିଛି।
ଆଚ୍ଛା ଦୀପେଶ, ଆଉ ଗୋଟେ କଥା, 4-5 ବର୍ଷ ହେଲାଣି ବ୍ୟବସାୟ ଚାଲିଥିଲା, ଜଣକୁ ଅଟକ ରଖାଯାଇଛି। ପ୍ରକୃତରେ ଇଏ ବ୍ୟବସାୟ ଜଣକ ଦ୍ୱାରା ସମ୍ଭବ ହେଉଥିଲା ନା ଏଥିରେ ଆଉ କିଏ ସାମିଲ ଅଛନ୍ତି? କାହିଁକିନା ଏତେ ପରିମାଣର ଚା ଯେତେବେଳେ ସପ୍ଲାଏ କରାଯାଉଥିଲା, 40 କ୍ୱିଣ୍ଟାଲ ଚା ବର୍ତ୍ତମାନ ମହଜୁଦ ଅଛି, ତ କେବଳ ଜଣକୁ ଅଟକ କରାଯାଇ ଜଣେ ଇଏ ପୁରା କାରବାର ଚଲାଉଥିଲେ?
ନା, ନିଶ୍ଚିତ ଭାବରେ ଯାହା ଆପଣଙ୍କ ମନରେ ସନ୍ଦେହ ଆସୁଛି, ସମସ୍ତଙ୍କ ମନରେ ମଧ୍ୟ ସେହି ସନ୍ଦେହଟି ଉପୁଜିବା ସ୍ୱାଭାବିକ କଥା। ଜଣେ ବ୍ୟକ୍ତି କେବେ ହେଲେ 5 ବର୍ଷ ଧରିକି ଏତେ ବଡ଼ କାରଖାନାକୁ ଚଲାଇବା ଅସମ୍ଭବ। ସୁରେଶ ବିଶ୍ୱାଳଙ୍କ ପଛରେ କିଛି ନିଶ୍ଚିତ ଭାବରେ କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ ତାଙ୍କ ସହିତ ଏ କାରବାର ଲିପ୍ତ ଅଛନ୍ତି। ସେ କର୍ମଚାରୀ ହୁଅନ୍ତୁ, ଲେବର ହୁଅନ୍ତୁ ବା ତାଙ୍କର ପାର୍ଟନର ବା ଡାଇରେକ୍ଟର ହୁଅନ୍ତୁ ବା ସେ କମ୍ପାନୀର ପ୍ରୋପାଇଟର, କୋ ପ୍ରୋପାଇଟର ହୁଅନ୍ତୁ, ସେମାନେ ସମସ୍ତେ ଅଛନ୍ତି। ଯଦିଓ ପ୍ରାଥମିକ ସ୍ତରରେ ବା ପ୍ରାଥମିକ ଅନୁସନ୍ଧାନ ତଦନ୍ତରେ ଆଜି ଚଢ଼ାଉରେ ସୁରେଶ ବିଶ୍ୱାଳକୁ ପୋଲିସ ଧରିଛି, ଅଟକ ରଖି ପଚରାଉଚରା କରୁଛି। ଏ ପଚରାଉଚରାରୁ ଯେଉଁମାନଙ୍କ ନାଁ ସାମ୍ନାକୁ ଆସିବ, ସେମାନଙ୍କୁ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଗିରଫ କରାଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ଚା ଯେଉଁ ବିକ୍ରି କରାଯାଉଥିଲା କେଉଁ କେଉଁ ଜାଗାକୁ ସପ୍ଲାଇ ହେଇଛି ତାହା ସାମ୍ନାକୁ ଆଣିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଇଏ ପୁରା ଚଢ଼ଉରେ ଆପଣ ଦେଖିଥିଲେ ଗତ କିଛି ଦିନ ତଳେ ପନିର ମଧ୍ୟ କୋଲକାତାରୁ ଆସିକି ନକଲି ପନିର, ସିନ୍ଥେଟିକ୍ ପନିର ମଧ୍ୟ ଜବତ ହେଇଥିଲା। ତେଣୁ ଖାଦ୍ୟ ସାମଗ୍ରୀ ଉପରେ ଲୋଲୁପ ଦୃଷ୍ଟି ରହିଛି କଳା ବଜାର ବା ବିଶେଷ କରି ମୁନାଫାଖୋରମାନଙ୍କର ଲୋଲୁପ ଦୃଷ୍ଟି ରହିଛି ଏବଂ ଖାଦ୍ୟ ସାମଗ୍ରୀର ଅପମିଶ୍ରଣ ବା ନକଲି କରିକି ବିକ୍ରି କରିବା, ବଜାର କରିବାରେ ଏମାନେ ମାହିର ଅଛନ୍ତି ବୋଲି ବର୍ତ୍ତମାନ ଜଣାପଡ଼ୁଛି। ତେଣୁ ରାଜ୍ୟ ସରକାରଙ୍କୁ ବର୍ତ୍ତମାନ ବିଶେଷ କରି ସ୍ୱାସ୍ଥ୍ୟ ବିଭାଗର ଯେଉଁ ଫୁଡ ସେଫ୍ଟି ଡିପାର୍ଟମେଣ୍ଟ ରହିଛି ତାକୁ ବର୍ତ୍ତମାନ।
ଦୀପେଶ, ମୁଁ ଟିକେ ଅଟକିବା ପାଇଁ ଚାହିଁବି, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଉଷାରାଣୀ ବେହେରା, ଭାରତ ଜ୍ଞାନ ବିଜ୍ଞାନ ସମିତିର ସମ୍ପାଦିକା ଆମ ସହିତ ଅଛନ୍ତି। ମ୍ୟାଡାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଟକରୁ ପ୍ରାୟତଃ ଆପଣ ଜାଣୁଥିବେ, ସେ ପନିର କଥା କୁହନ୍ତୁ, ସସ୍ କଥା କୁହନ୍ତୁ, ଜର୍ଦା, ସିମେଣ୍ଟ, ଇଏ ସବୁ କିଛି ନକଲି ମିଳୁଛି ଏବଂ ଆଜି ଚା ମଧ୍ୟ 40 କ୍ୱିଣ୍ଟାଲରୁ ଅଧିକ କଟକରୁ ନକଲି ଜବତ କରାଯାଇଛି। ତ ଇଏ ସମ୍ପୂର୍ଣ୍ଣ ଘଟଣାକୁ ଆପଣ କେମିତି ଦେଖନ୍ତି? ପ୍ରତ୍ୟେକ ଦିନ ବ୍ୟବହାର ହେଉଥିବା ଜିନିଷ ହେଉଛି ଚା। ସବୁ ଲୋକ ପ୍ରାୟତଃ ଚା ବ୍ୟବହାର କରେ। ଯେତେବେଳେ ସେ ଚାକୁଣ୍ଡା ପତ୍ରର ଚା ହେଇଥିବ, କରତ ଗୁଣ୍ଡ ମିଶୁଥିବ ଏବଂ ଗୋଟେ ଅସଲି ବ୍ରାଣ୍ଡର ପ୍ୟାକେଟରେ ଭର୍ତ୍ତି ହେଇଥିବ, ଆପଣ କ'ଣ କରିବେ ସେତେବେଳେ?
ଦେଖନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଯେ ଯାହା ହଉ ଆପଣ ପ୍ରସାରଣ କରିବା ଫଳରେ ଲୋକମାନେ କିଛି ସଚେତନ ହେବେ, କାହିଁକି ନା ପ୍ରଥମ ଗ୍ରାହକ ହେଉଛି ଜଣେ ମହିଳା। ତ ମହିଳା ରୂପରେ ଆମମାନଙ୍କୁ ପ୍ରଥମେ ଦେଖିବା, ସେ ନିରକ୍ଷର ହଉ ବା ସାକ୍ଷର ହଉ, ଯେଉଁପରି ଭାବରେ ଖାଦ୍ୟ ସାମଗ୍ରୀକୁ ଏପରି ଅପମିଶ୍ରଣ କରାହେଉଛି, ସବୁଠୁ ବଡ଼ ଆଘାତ ମହିଳାମାନଙ୍କର ଜୀବନ ଉପରେ ସେଇଟା ପଡୁଛି। ଚା ଯେତେବେଳେ କନଜ୍ୟୁମର କୋର୍ଟରେ ବି ମୁଁ ଥିଲି, ମୋର ନିଜର ଅଭିଜ୍ଞତା, ଏଇଟା ଆଜିକାର ଖେଳ ନୁହେଁ। ଏଇଟା ଯୋଉ 5 ବର୍ଷ କହୁଛନ୍ତି, ୟାଠୁ ଅଧିକ ଦିନର, କାହିଁକି ନା ଏମାନେ ତାଙ୍କର ଏଇପରି ଭାବରେ କରିକି ମୁନାଫା କରି ନିଜକୁ ଧନୀ କରିବା ପାଇଁ ଜଣେ ସାଧାରଣ ଲୋକର ଜୀବନକୁ ଜୀବନଘାତୀ ବା ସ୍ୱାସ୍ଥ୍ୟ ତାର ଯେ ଏଥିରେ କଣ ହୁଏ ନା ପ୍ୟାରାଲିସିସ୍ ବି ହେଇପାରେ ଲୋକ। ଯଦି ଆପଣ କହୁଛନ୍ତି ଏସବୁ ଚା ଧରା ପଡିଲା, ଚାଟା ଗୋଟେ ସାଧାରଣ ଲୋକର, ଗାଁର ଲୋକ ବି ଚା ପିଉଛନ୍ତି, ସେମାନେ କେତେ ବଡ।
ଆଜ୍ଞା ମ୍ୟାଡ଼ାମ, ଆପଣ କହୁଛନ୍ତି କନଜ୍ୟୁମର କୋର୍ଟରେ ଆପଣ ଥିଲେ ଏବଂ କନଜ୍ୟୁମର ଯେତେବେଳେ ଗ୍ରାହକ ହେଉଛନ୍ତି ସବୁକିଛି, କାହିଁକିନା ବଜାରକୁ ଯାଆନ୍ତି ଏବଂ ଗ୍ରାହକମାନେ ସେଇ ସାମଗ୍ରୀ କିଣନ୍ତି, ସବୁବେଳେ ଚାହାନ୍ତି ଭଲ ଜିନିଷ, ଅସଲି ଜିନିଷ କିଣିବେ।
ହଁ, ହୁଁ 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 ହଁ ହଁ
ଯଦି ନକଲି ଜିନିଷ ସେମାନେ କିଣୁଛନ୍ତି, ତାହେଲେ ଗ୍ରାହକମାନଙ୍କର କାମ କ'ଣ? ସେମାନେ କିଭଳି ଭାବେ ଏ ଅଭିଯୋଗ କରିବେ? କେମିତି ସେମାନେ ନ୍ୟାୟ ପାଇବେ?
ଏଇଟା ହଉଛି ସବୁଠୁ ବଡ ଜିନିଷ। ତାଙ୍କୁ ଆଇଡେଣ୍ଟିଫାଏ ପ୍ରଥମେ କରିବାକୁ ପଡିବ, ଚିହ୍ନଟୀକରଣ କରିବାକୁ ପଡିବ ଯେ ଏଇଟା ନକଲି, କାହିଁକି ନା ବ୍ରାଣ୍ଡ ନେମରେ ବଜାରକୁ ଛଡା ହଉଛି। ତ ଆକୁ ପରୀକ୍ଷା କରିବା ପାଇଁକା ସେମାନେ ସବୁଠୁ ପ୍ରଥମେ ଆମମାନେ ଦେଖନ୍ତୁ, ଯଦି ଆମେ ଗୋଲମରିଚରେ ଆମମାନଙ୍କର ପପେୟା ମଞ୍ଜିକୁ ମିଶେଇଛୁ, ତ ଏଇଟା ସାଧାରଣ ଭାବରେ ସେ ସ୍ମେଲଟା ଟିକେ ଆସିବ, କିନ୍ତୁ ସେଥିରେ ଯିବ।
ହୁଁ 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 ହୁଁ
ଏଥିରେ ହଉଛି ସବୁଠୁ ଗ୍ରାହକ ସଚେତନ ହବାକୁ ହବ ଯେ ଯେତେବେଳେ ସେ କୌଣସି ଜିନିଷ କିଣୁଛି, ସେ କିଣିଥିବାର ଯୋଉ ନାଁ ବା ନାଁକୁ ସେମାନେ ବ୍ୟବହାର କରୁଛନ୍ତି ବଡ ବ୍ରାଣ୍ଡ ନେମକୁ, ସେଥିରେ ସେମାନେ କଣ କରିବେ ନା କନଜ୍ୟୁମର କୋର୍ଟରେ ଫାର୍ଷ୍ଟ ସେମାନେ ଆପିଲ କରିବେ।
ହୁଁ
ଏଥିରେ କୌଣସି ଫିସ୍ ଲାଗେନି। ଜଣେ ସାଧାରଣ ଗାଁର ମହିଳା ମଧ୍ୟ ଏପଟୁ ଲେଖିକି ଆବେଦନ କରିପାରିବ।
ହୁଁ
ସେଇଟା ଯଦି ଆମମାନଙ୍କର ଟଙ୍କାକରୁ ନେଇକି ଆମମାନଙ୍କର ଲକ୍ଷେରୁ ନେଇକି 6 ଲକ୍ଷ ପର୍ଯ୍ୟନ୍ତ ଜିଲ୍ଲା ସ୍ତରରେ ଯୋଉ କୋର୍ଟ ଅଛି ଆବେଦନ କରିପାରିବ। କିନ୍ତୁ ଦୁର୍ଭାଗ୍ୟ ଆମମାନଙ୍କର ଯୋଉ କନଜ୍ୟୁମର କୋର୍ଟର ଦ୍ଵାରା ସଚେତନ ସୃଷ୍ଟି କରିବାର ଅଛି।
ଲୋକମାନଙ୍କ ଭିତରେ ସେଇଟାର ଅଭାବ ଦେଖାଉଛି। ଆଉ ଏ ଅଭାବ ଫଳରେ କ'ଣ ହଉଛନ୍ତି, ଲୋକମାନେ ଖାଦ୍ୟ ସାମଗ୍ରୀକୁ ଯେମିତି ତେଲରେ ଆମମାନଙ୍କ ଟ୍ରାନ୍ସଫର୍ମର ମିଶା ହଉଛି ସୋରିଷ ତେଲରେ, ତାକୁ ଜାଣିବେ କେମିତି?
ଆଜ୍ଞା। ହୁଁ
ତାଙ୍କର ଯଦି ସଚେତନତା କରା ହୁଅନ୍ତା, ଲୋକମାନଙ୍କୁ କିଣିବା ପଛରେ ଜିନିଷକୁ ଖୋଲା ଯୋଉଟା ଖୁଚୁରାରେ ବିକ୍ରି ହଉଛି, ଯୋଉଟା ସାଧାରଣ ଲୋକ କିଣନ୍ତି, ସେମାନେ ମଲକୁ ଯାଆନ୍ତିନି କି କୌଣସି ବଡ଼ ଦୋକାନକୁ ଯାଆନ୍ତିନି, ସେମାନେ ଭାବରେ ଖୁଚୁରାରେ କିଣିଥାନ୍ତି।
ହୁଁ ହୁଁ
ତେଣୁ ସେଇମାନେ ବେଶୀ ଆଘାତଗ୍ରସ୍ତ ହୁଅନ୍ତି। ଆଉ ସେମାନେ ଯେତେବେଳେ ଅସୁସ୍ଥ ହୁଅନ୍ତି, ସେତେବେଳେ ସାଧାରଣ ଭାବରେ ଯୋଉ ଆମମାନଙ୍କର ସରକାରୀ ଚିକିତ୍ସାଳୟ ଅଛି, ତାଙ୍କ ପାଇଁକା ଚିକିତ୍ସା ବି ସେଇଭଳି ହେଇନଥାଏ, ଅବହେଳିତ ହେଇଥାନ୍ତି, ତାଙ୍କ ପାଖରେ ପଇସା ବି ନଥାଏ।
ଆଜ୍ଞା ମ୍ୟାଡ଼ାମ, ଆଉ ଗୋଟେ କଥା, ଗ୍ରାହକ ତ ନିଶ୍ଚିତ ରୂପେ ଏନେଇ ଅଭିଯୋଗ କରିବେ, କିନ୍ତୁ ଯେତେବେଳେ ବଜାରକୁ ନକଲି ଜିନିଷ ଆସୁଛି, କୌଣସି ପ୍ୟାକେଟରେ ଅସଲି ପ୍ୟାକେଟରେ ନକଲି ଜିନିଷ ପଶୁଛି, ଯାହା ସ୍ୱାସ୍ଥ୍ୟ ପାଖେ ବହୁତ ହାନିକାରକ, ମୁଁ ବିଷ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ଯେମିତି ସିନ୍ଥେଟିକ୍ ପନିର ଆପଣ ଜାଣିଥିବେ, ତ ସେଭଳି ପରିସ୍ଥିତିରେ ଯେତିକି ଗ୍ରାହକମାନଙ୍କର ଦାୟିତ୍ୱ ରହୁଛି, ସେତିକି ଯେଉଁମାନେ ଖାଦ୍ୟ ସୁରକ୍ଷା ଅଧିକାରୀ ରହିଲେ, ଯେଉଁମାନଙ୍କୁ ଯାଞ୍ଚ କରିବାର ଦାୟିତ୍ୱ ଦିଆଯାଇଛି, ସେମାନଙ୍କୁ ପ୍ରତି ଟାଇମ୍ ଟୁ ଟାଇମ୍ ସେମାନେ ଚେକ୍ କରିବାର ଆବଶ୍ୟକତା ରହିଛି, ସେମାନଙ୍କର ଦାୟିତ୍ୱକୁ ଆପଣ କେମିତି ଦେଖନ୍ତି?
ହୁଁ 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 ହଁ ହଁ ହୁଁ।
କାହିଁକିନା ବର୍ଷ ବର୍ଷ ଧରି ଏମାନେ ଚଲାଉଛନ୍ତି।
ଶୁଣନ୍ତୁ, ଆମର କ'ଣ ହେଇଛି ନା ବର୍ତ୍ତମାନ ଯେଉଁପରି ଭାବରେ ଦୁର୍ନୀତିଗ୍ରସ୍ତ ହେଇଗଲେଣି, ତଳୁ ନେଇକି ଉପର ପର୍ଯ୍ୟନ୍ତ ନିଜ ନିଜ କାମରେ ସେମାନେ ଯଦି ଠିକ ଭାବରେ ଆଜି ଧ୍ୟାନ ଦେଉଥାନ୍ତେ, ତାହେଲେ ଆଜି ଖାଦ୍ୟ ସୁରକ୍ଷା ପାଇଁକା ଯୋଉ ଦଳଟି ବା କମିଟି ଗଠନ ହେଇଛି, ସେମାନେ ନିଶ୍ଚିତ ଭାବରେ ଏହାକୁ ଯାଞ୍ଚ କରିଥାନ୍ତେ।
ହୁଁ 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 ହୁଁ
ବର୍ଷ ବର୍ଷ ଧରିକି ଏହା ଚାଲୁଛି। ତେଣୁ ମୋର କହିବାର ଅଛି, ଯେତିକି ଜନସାଧାରଣ ସଚେତନ ହେବା କଥା, ସେତିକି ଶାସନ ଓ ପ୍ରଶାସନ କ୍ଷେତ୍ରରେ ଯୋଉମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଜାଗୃତ ହେବା କଥା।
ହୁଁ ଆଜ୍ଞା, ସେମାନଙ୍କର ବି ଦାୟିତ୍ୱ ରହିବା କଥା ଏହାକୁ ଉପରେ ରୋକ ଲଗାଇବା ପାଇଁ। ଉଷାରାଣୀ ମ୍ୟାଡ଼ାମ, ଆପଣ ଆମ ସହିତ ଟିକେ ରୁହନ୍ତୁ, କାହିଁକିନା ଆମେ କିଛି ଅପଡେଟ୍ ପାଇଁ ଆମ ପ୍ରତିନିଧିଙ୍କ ପାଖକୁ ଯିବା ବା ଦୀପେଶଙ୍କ ପାଖକୁ। ଦୀପେଶ, ଉଷାରାଣୀ ମ୍ୟାଡ଼ାମ ଗୋଟେ କଥା କହୁଛନ୍ତି, ଗ୍ରାହକମାନଙ୍କ ପାଖରେ ସେ ଅପସନ୍ ରହିଛି, ସେମାନେ ଗୋଟେ ଫୋରମକୁ ଆସିବେ, କନଜ୍ୟୁମର କୋର୍ଟରେ ସେମାନେ ଅଭିଯୋଗ କରିପାରିବେ, ସେମାନେ ଅସଲି ବ୍ରାଣ୍ଡ ନାଁରେ ଯେଉଁଟା କିଣିଲେ ନକଲି ରହିଛି, ତ ଇଏ କେତେ ଦୂର ସମ୍ଭବ ହେଇପାରିବ? ଏବଂ ଆଉ ଗୋଟେ କଥା, ଯେଉଁମାନେ ଖାଦ୍ୟ ସୁରକ୍ଷା ଅଧିକାରୀ ଅଛନ୍ତି ସେମାନଙ୍କର ବି ଗୁରୁଦାୟିତ୍ୱ ରହୁଛି, କିନ୍ତୁ କଟକ ଗୋଟେ ନକଲି ସାମଗ୍ରୀର ପେଣ୍ଠସ୍ଥଳ ହୋଇସାରିଲାଣି। ଆପଣ ଦିନକ ପରେ ଦିନ ଦେଖନ୍ତୁ, ଗୋଟିଏ ଗୋଟିଏ ସାମଗ୍ରୀ ଯାହା ଆସୁଛି ସବୁ ନକଲି।
ଯାହା ଆପଣ କହୁଛନ୍ତି, ପ୍ରଥମେ ତ ଉଷା ମ୍ୟାଡ଼ାମଙ୍କର ଯେଉଁ କଥାଟି ମ୍ୟାଡ଼ାମ ରଖିଛନ୍ତି, ଗ୍ରାହକ ସଚେତନ ବିଭିନ୍ନ ମାଧ୍ୟମରେ ହେବେ, ଗଣମାଧ୍ୟମ ମାଧ୍ୟମରେ ହେବେ, ଖବରକାଗଜ ମାଧ୍ୟମରେ ହେବେ ଏବଂ ବିଭିନ୍ନ ଘଟଣା ସୋସିଆଲ ମିଡ଼ିଆରେ ଯେଉଁ ସବୁ ପ୍ରକାର ଖବର ଆସୁଛି ତା ମାଧ୍ୟମରେ ହେବେ। ଏବଂ ସଚେତନ ନାଗରିକଟି ଯଦି ତାର ବା ତାର ଚାରିପଟରେ ଥିବା ଲୋକମାନଙ୍କ ପ୍ରତି ବିପଦ ରହିଛି ଖାଦ୍ୟ ସାମଗ୍ରୀକୁ ନେଇକି ବା ବିଭିନ୍ନ କ୍ଷେତ୍ରରେ ଯେକୌଣସି ଜିନିଷଟେ କିଣୁଛି, ଯଦି ସେ ଠକାମିର ଶିକାର ହେଇଛି, ତାହେଲେ ସେ ସିଧାସଳଖ କନଜ୍ୟୁମର କୋର୍ଟର ଦ୍ୱାରସ୍ଥ ହେଇପାରିବ, ଖାଉଟି କୋର୍ଟର ଦ୍ୱାରସ୍ଥ ହେଇ ସେ ତାର ନ୍ୟାୟ ପାଇପାରିବ। ଦ୍ୱିତୀୟ କଥାଟି ଯେଉଁଠି ଆପଣ ଉଠେଇଛନ୍ତି ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ଏ ବିଭାଗରେ ଅଛନ୍ତି ବା ଯେଉଁମାନେ ଆକୁ ତନଖି କରିବା କଥା, ଧାରାବାହିକ ଭାବରେ ତନଖି କରିବା କଥା, ତାହା ଠିକ୍ ଭାବରେ ହେଉନାହିଁ। ଏ ଚଢ଼ଉରୁ ଏହା ସ୍ପଷ୍ଟ ଜଣାପଡ଼ୁଛି। କାରଣ ମୁଁ ଯେଉଁ କଥା ପୂର୍ବରୁ ଆପଣଙ୍କୁ କହୁଥିଲି, ସ୍ୱାସ୍ଥ୍ୟ ବିଭାଗର ଯେଉଁ ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ରହିଛି, ସେ ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟକୁ ବର୍ତ୍ତମାନ ତାର ପଲିସିକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ଯେଉଁ ଅଫିସରମାନେ ଯେତିକି ସଂଖ୍ୟାରେ ଜିଲ୍ଲାରେ ଅଛନ୍ତି ତାର 3 ଗୁଣ ଅଫିସର ବଢ଼ାଇବାର ଅଛି ଏବଂ ଧାରାବାହିକ ଭାବରେ ସେମାନଙ୍କ ଉପରେ ଗୋଟେ ରେସ୍ପନ୍ସିବିଲିଟି ଫିକ୍ସ କରିବାର ଅଛି ଯେ କୌଣସି ମାର୍କେଟରେ ମଧ୍ୟ କୌଣସି ହାଲତରେ କୌଣସି ପ୍ରକାର ଜାଲି ଜିନିଷ, ଅପମିଶ୍ରିତ ଜିନିଷ, ଡୁପ୍ଲିକେଟ୍ ଜିନିଷ ଯେମିତି ମାର୍କେଟକୁ ନ ଆସେ। ଯଦି ମାର୍କେଟକୁ ଆସୁଛି, ଆଇନକୁ କଡ଼ାକଡ଼ି କରାଯାଇ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ଆଚ୍ଛା ଦୀପେଶ, ଆଉ ଗୋଟେ କଥା, ଦୀପେଶ, ଆଉ ଗୋଟେ କଥା, ଯେଉଁମାନେ ଏ ନକଲି କାରବାର କରୁଛନ୍ତି, ନକଲି ବ୍ୟବସାୟ କରୁଛନ୍ତି, ସେମାନଙ୍କ ଟାର୍ଗେଟରେ କିଏ ରହୁଛନ୍ତି, କୋଉ ଟାଇପ୍ର କଷ୍ଟମର ସେମାନେ ଚାହୁଁଛନ୍ତି ଏବଂ ସେଇମାନଙ୍କ ପାଖକୁ ଏ ଜିନିଷ ସବୁ ପଠାଉଛନ୍ତି?
ଯଦି ଜଣେ ବ୍ୟକ୍ତି ଅପମିଶ୍ରଣ କରି ନକଲି କରିକିରି, ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ସେମାନଙ୍କର ଆଜି କଟକରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଅପମିଶ୍ରଣକାରୀ ସଂସ୍ଥା ବା ଅପମିଶ୍ରଣକାରୀ କାରଖାନା ଠାବ ହେବାର ମୂଳ କାରଣ ହେଉଛି ମାଲଗୋଦାମ ରହିଛି କଟକରେ, ରାଜ୍ୟର ସବୁଠାରୁ ବଡ଼ ମଣ୍ଡି। ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ କହି ରଖିଛି, ଅକ୍ଲେଶରେ, ସରଳରେ ଏଠି କୌଣସି ପ୍ରକାର ଯାଞ୍ଚ ବ୍ୟବସ୍ଥା, ଗୋଟେ ବିଧିବଦ୍ଧ ଯାଞ୍ଚ ବ୍ୟବସ୍ଥା ନାହିଁ।
ହୁଁ ହୁଁ
ଅର୍ଥାତ୍ ମାଲଗୋଦାମ ଭିତରକୁ ପ୍ରବେଶ କରିବା ପୂର୍ବରୁ ଯେକୌଣସି ସାମଗ୍ରୀ, ସେ ଓଡ଼ିଶା ବାହାରୁ ଆସୁ, ଓଡ଼ିଶା ଭିତରୁ ଆସୁ, ଯଦି ସାମଗ୍ରୀଟି ମାଲଗୋଦାମ ଭିତରକୁ ପ୍ରବେଶ କରିବ, ତାର ଯାଞ୍ଚ ଯଦି ଏଣ୍ଟ୍ରି ପଏଣ୍ଟରେ କରିଦିଆଯାଆନ୍ତା, ତାହେଲେ ସମ୍ଭବତଃ ସେ ଜିନିଷ ଆଉ ଏଣ୍ଟ୍ରି କରିପାରନ୍ତା।
ନିହାତି।
ଯଦି ନକଲି ତାହେଲେ ସେଇଠୁ ସେ ବାହାରକୁ ଯିବ, ଯଦି ଅସଲି ତାହେଲେ ମାଲଗୋଦାମ ଭିତରକୁ ପ୍ରବେଶ କରିବ।
ଆଚ୍ଛା, ବ୍ୟବସାୟୀ ସଂଘ ଏହାକୁ ନେଇ କ'ଣ କହୁଛନ୍ତି? କାହିଁକି ନା ଯେଉଁମାନେ ଅସଲି ସାମଗ୍ରୀ ବିକୁଛନ୍ତି ସେମାନଙ୍କର ବି ବ୍ୟବସାୟ ମାନ୍ଦା ହେଉଥିବ।
ଆଜି ପର୍ଯ୍ୟନ୍ତ ସେ ବ୍ୟବସ୍ଥା ନା ଡିପାର୍ଟମେଣ୍ଟ।
ଯଦି ନକଲି ସାମଗ୍ରୀ ବଜାରକୁ ପ୍ରବେଶ କରୁଛି, ତାହେଲେ ଅସଲି ସାମଗ୍ରୀର ଆଉ ଚାହିଦା ରହିବନି। ଲୋକେ କମ୍ ପଇସା ଦେଇ ସେଇ ବ୍ରାଣ୍ଡ ଦେଖିକି ଲୋକ ଭାବିବେ ଆମେ ଅସଲି ସାମଗ୍ରୀ ନେଉଛୁ ବୋଲି। ତ ବ୍ୟବସାୟୀ ସଂଘର ଏହାକୁ ନେଇ ପ୍ରତିକ୍ରିୟା କ'ଣ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଅନେକ ସମୟରେ ଗ୍ରାହକ ଏବଂ ବ୍ୟବସାୟୀମାନେ ଜାଣିପାରନ୍ତି ନାହିଁ କୋଉଟା ଅସଲି କୋଉଟା ନକଲି।
ହୁଁ ହୁଁ
କାରଣ ଆପଣ ଆଜି ଦେଖିଛନ୍ତି ଚଢ଼ଉରେ ଟାଟା ପ୍ରିମିୟମ ବା ଟାଟା ଗୋଲ୍ଡର ଯୋଉ ଜରି ଲାଗିଛି, କେହି ବି ଜାଣିପାରିବେ ନାହିଁ ଏଇଟା ଗୋଟେ ନକଲି ବ୍ରାଣ୍ଡ ବା ନକଲି ଜରିରେ ଏଇଟା ଗୋଟେ ଜିନିଷ ବା ଚା ଆସିଛି ମାର୍କେଟକୁ।
ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ଏଇଟା ଅଳ୍ପ ଦିନ ଭିତରେ ବା ଅଳ୍ପ ସମୟ ଭିତରେ ଜାଣିବା ମଧ୍ୟ ବହୁତ କଷ୍ଟକର।
ହୁଁ
କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ଡିପାର୍ଟମେଣ୍ଟ ରହିଛି ସେଥିପାଇଁ ଆକୁ ଦେଖିବା ପାଇଁ, ଜାଣିବା ପାଇଁ, ତନଖି କରିବା ପାଇଁ ବା ଆକୁ ଯାଞ୍ଚ କରିବା ପାଇଁ। ଯଦି କଟକର ହେଲ୍ଥ ଡିପାର୍ଟମେଣ୍ଟର ବିଶେଷ କରି ସିଏମସିର ହେଲ୍ଥ ଡିପାର୍ଟମେଣ୍ଟ, ଫୁଡ ଡିପାର୍ଟମେଣ୍ଟ ଯଦି ଅଧିକ ଅଫିସର ଅଧିକ ସଂଖ୍ୟାରେ ବିଭିନ୍ନ ସ୍ଥାନରେ ଧାରାବାହିକ ଭାବରେ ରେଡ୍ କରନ୍ତେ, ତାହେଲେ ଗୋଟେ ଡର ଆସନ୍ତା, ଭୟ ଆସନ୍ତା, ଏ କାରବାରଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାନ୍ତା। ଆଜି ଯୋଉ କଥା ପ୍ରାଇମେରୀ ୱାର୍କ ହେବା କଥା, ସେଇଟା ବର୍ତ୍ତମାନ ସେମାନଙ୍କର ସେକେଣ୍ଡାରୀ ୱାର୍କ ହେଇଛି। ବର୍ତ୍ତମାନ ପୋଲିସ ପାଇଁ ପ୍ରାଇମେରୀ ୱାର୍କ ହେଇଛି ଏ ଚଢ଼ଉ କରିବା ଏବଂ ତାଙ୍କୁ ଧରିବା। ଏବଂ ଆମେ ଧନ୍ୟବାଦ ଦେବା କମିଶନରେଟ୍ ପୋଲିସକୁ, ଦୀର୍ଘ 3 ମାସ ଭିତରେ ସେମାନେ ପାଖାପାଖି 25ଟି ଜାଗାରେ ରେଡ୍ କରିଛନ୍ତି, 15ରୁ 16 ଜଣଙ୍କୁ ଗିରଫ କରିଛନ୍ତି, ଲକ୍ଷାଧିକ ଟଙ୍କାର ଅପମିଶ୍ରିତ ଖାଦ୍ୟ ସାମଗ୍ରୀକୁ ଜବତ କରାଯାଇଛି ଏବଂ ଗୋଟେ ବଡ଼ ମ୍ୟାସେଜ ମଧ୍ୟ ସମାଜକୁ ଯାଇଛି, ସୋସାଇଟିକୁ ଯାଇଛି ଯେ ଅପମିଶ୍ରଣକାରୀ କଦାପି ଆଉ ବର୍ତ୍ତି ରହିପାରିବେନି କମିଶନରେଟ୍ ପୋଲିସ ଆଖିରୁ। ସେମାନେ ଯଦି ଖବର ବା କୌଣସି ଜାଗାରୁ ଖବର ମିଳେ, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିହାତି
ଏବେ ଅଧିକରୁ ଅଧିକ ତତ୍ପରତା ପ୍ରକାଶ ପାଇବାର ଅଛି ଫୁଡ ଡିପାର୍ଟମେଣ୍ଟ ବା ଫୁଡ ସେଫ୍ଟି ଡିପାର୍ଟମେଣ୍ଟର।
ନିହାତି।
ସେମାନେ ଯଦି ତତ୍ପର ଆଉ ଆକ୍ଟିଭ ହେବେ, ତାହେଲେ ଏ କାମ ବା ଏ କାରବାରରେ ଲିପ୍ତ ଥିବା ବ୍ୟକ୍ତିମାନେ ସମ୍ପୂର୍ଣ୍ଣ ଭାବରେ ଧୀରେ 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 ଲୋପ ହେବେ ଏବଂ ଆମେମାନେ।
ହୁଁ ହୁଁ ନକଲି ସାମଗ୍ରୀ ଉପରେ ରୋକ ଲାଗିପାରିବ। ଦୀପେଶ, ମୁଁ ଟିକେ ଯିବା ପାଇଁ ଚାହିଁବି ଉଷାରାଣୀ ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, ଆପଣ ଶୁଣୁଥିଲେ, ପ୍ରକୃତରେ ଯଦି ଅଧିକ ତତ୍ପର ହୁଏ ଫୁଡ ଡିପାର୍ଟମେଣ୍ଟ ଏବଂ ଯାହା ତାଙ୍କ ଦାୟିତ୍ୱ ରହିଛି ଯଦି ତାହା କରାଯାଏ, ତାହା ତ ନିଶ୍ଚିତ ରୂପେ ରୋକ ଲାଗିପାରିବ। ଆଉ ଗୋଟେ କଥା, ଯେତେବେଳେ କନଜ୍ୟୁମରଙ୍କ କଥା ଆସୁଛି, କଷ୍ଟମରଙ୍କ କଥା ଆସୁଛି, ଗ୍ରାହକ ଯେତେବେଳେ ବଜାରକୁ ଯାଉଛି, ସିଏ କନଫ୍ୟୁଜନରେ ପଡ଼ିଯାଉଛନ୍ତି ବା ଅସଲି କିଏ ନକଲି କିଏ, କାହିଁକିନା ସମାନ ଜିନିଷ, ଘିଅ କଥା କୁହନ୍ତୁ, ସସ୍ କଥା କୁହନ୍ତୁ, ପନିର କଥା କୁହନ୍ତୁ, ସିନ୍ଥେଟିକ୍ ବା ଇଏ କେଉଁ ପନିର ତାହା ବି ଜାଣିବା କଷ୍ଟ, ଏବଂ ଚା କଥା କୁହନ୍ତୁ, ଇଏ ତ ଜାଣିବା ବହୁତ କଷ୍ଟ ଗୋଟେ ଗ୍ରାହକଙ୍କ ପାଇଁ। ତ ଗ୍ରାହକମାନେ କିଭଳି ଭାବେ ସଚେତନ ହେବେ?
ଦେଖନ୍ତୁ ମ୍ୟାଡ଼ାମ, ହେଉଛି ସାଧାରଣ ଯେଉଁମାନେ ଗ୍ରାହକ, ସେମାନେ ଆମମାନଙ୍କର ନିରକ୍ଷର ଓ ଗରିବ ଶ୍ରେଣୀର ହେଇଥାନ୍ତି, ଆଉ ସେମାନେ ବ୍ରାଣ୍ଡକୁ ତାଙ୍କର ଫଟୋ ଦେଖିକି ଧରିନିଅନ୍ତି।
ହୁଁ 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 ହୁଁ
କିନ୍ତୁ ଆପଣ ମନେ ରଖିଥିବେ, ରିଏଲ୍ ବ୍ରାଣ୍ଡ ଆଉ ଯୋଉଟା ନକଲି ବ୍ରାଣ୍ଡ, ସେଥିରେ କିଛି ନା କିଛି ପାର୍ଥକ୍ୟ ଥାଏ।
ହୁଁ ହୁଁ
ତେଣୁ ଯେଉଁମାନେ ଏ ବିଷୟ ଶୁଣୁଛନ୍ତି ବା ଦେଖୁଛନ୍ତି, ସିଏ କ'ଣ କରିପାରିବେ ନା ଗୋଟେ ହ୍ୟୁମାନ୍ ରାଇଟ୍ସ ଉପରେ ଡିମାଣ୍ଡ କରିକି କୋର୍ଟରେ ଆପିଲ୍ କରିପାରିବେ ଯେ ଏଇଭଳିଆ ଜିନିଷ ମନୁଷ୍ୟମାନଙ୍କ ପାଇଁକା ଘାତକ ହେଉଛି, ଆଉ ସେଥିପାଇଁକା ୟା ପରେ ପଦକ୍ଷେପ ନେବା ନିହାତି ଦରକାର।
ହୁଁ
ମୁଁ ଧନ୍ୟବାଦ ଦେଉଛି ପୁଲିସ କମିଶନରେଟକୁ ଯେ ସେ ଏତେ ଦିନରେ ମଧ୍ୟ ବହୁତ ଗୁଡ଼ିଏ ଜିନିଷକୁ ଧରି ପାରିଛନ୍ତି।
ହୁଁ
କିନ୍ତୁ ଆପଣ ଜାଣିଛନ୍ତି, ଏଇଟା ମାତ୍ର ଆରମ୍ଭ, ଯେ ଏତିକି ଲୋକ ହିଁ ସେଥିରେ ବେପାର କରୁଛନ୍ତି ତା ନୁହେଁ।
ଆଜ୍ଞା। ହୁଁ
ଆମମାନଙ୍କର ପ୍ରତ୍ୟେକଟି ଟିଭି ଚ୍ୟାନେଲରେ ଗ୍ରାହକମାନଙ୍କୁ ସଚେତନ କରିବା ପାଇଁକା ମେସେଜ ଦିଆଯାଏ। ସେମାନେ ସିନା ପାଠ ପଢି ନାହାନ୍ତି, କିନ୍ତୁ ଯେତେବେଳେ ଶୁଣନ୍ତି ସେ ଜିନିଷକୁ, ସେମାନେ ଭଲ ଭାବରେ ମନେ ରଖିପାରନ୍ତି ଯେ କୋଉ ଜିନିଷଟା ଭଲ ବା ତାଙ୍କୁ କୋଉଠିକୁ ଯିବାକୁ ପଡ଼ିବ ବା କାହାର ସାହାଯ୍ୟ ନେବାକୁ ପଡ଼ିବ।
ଆଜ୍ଞା। ହୁଁ ହଁ ହୁଁ
ତେଣୁ ମୋର ଅନୁରୋଧ ଯେ ଯେଉଁମାନେ ଏଇଭଳିଆ ଜିନିଷକୁ ଆଡ୍ରେସ୍ କରିଛନ୍ତି, ହୁଏତ ମୁଁ ବି ହେଇପାରେ, ସେ ଲୋକମାନଙ୍କର ତରଫରୁ ୟା ଯେହେତୁ ଏଇଟା ଗୋଟେ ମଣିଷର ଖାଦ୍ୟ ଗୋଟେ ହଉଛି ତାର ଅଧିକାର, ଯଦି ତାକୁ ସେଠି ସ୍ପଏଲ କରାଯାଉଛି ବା ବିଷ ଦିଆଯାଉଛି, ସେ ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ କରିପାରିବ ଯେ ଏଇଭଳି ଭାବରେ ଅପମିଶ୍ରଣ ହେଇଛି।
ଆଜ୍ଞା। ହୁଁ ହୁଁ ହୁଁ
ଆଉ ଗୋଟେ କଥା ହଉଛି, ଯଦି ଆମେ ଗାଁ ଗହଳିରେ ଯୋଉ SHG ମା ମାନେ ଅଛନ୍ତି, ସେମାନଙ୍କ ପାଖକୁ କନଜ୍ୟୁମର କୋର୍ଟରେ ଯୋଉମାନେ କାମ କରୁଛନ୍ତି, ବ୍ରୋଚର ହଉ, ଲିଫଲେଟ୍ ହଉ, ବା ସେମାନଙ୍କ ସାଙ୍ଗରେ ଯାଇକି କଥାବାର୍ତ୍ତା କରନ୍ତା, ତାହେଲେ ମୁଁ ଭାବୁଛି ସବୁଠାରୁ ତଳ ସ୍ତରରେ ଜଣେ ମହିଳା ଯିଏକି ପାଠ ବି ନ ପଢିଥାଉ, ସେ ନିଶ୍ଚିତ ଭାବରେ ନିଜର ଖରିଦଦାରୀରେ ସଚେତନ ହେଇପାରିବ,
ହୁଁ ତାହେଲେ ସେମାନେ ସଚେତନ ହେଇପାରନ୍ତେ ଏବଂ ଅସଲି ନକଲି ଭିତରେ ପାର୍ଥକ୍ୟ ଜାଣିପାରନ୍ତେ। ମ୍ୟାଡ଼ାମ, ଆଉ ଗୋଟେ କଥା, ଯେତେବେଳେ ପୋଲିସ ତରଫରୁ ଇଏ ପଦକ୍ଷେପ ଗ୍ରହଣ କରାଯାଇଛି, ଦୀର୍ଘ 2-3 ମାସ ଭିତରେ 25ରୁ ଅଧିକ ଖାଦ୍ୟ ସାମଗ୍ରୀ ନକଲି ବ୍ରାଣ୍ଡ ଉପରେ ଚଢ଼ାଉ କରାଯାଇଛି ଏବଂ କ୍ୱିଣ୍ଟାଲ କ୍ୱିଣ୍ଟାଲ ଖାଦ୍ୟ ସାମଗ୍ରୀ ମଧ୍ୟ ଜବତ କରାଯାଇଛି, 15-16 ଜଣଙ୍କୁ ଗିରଫ କରାଯାଇଛି, ଆଗାମୀ ଦିନରେ କିଛି ମାତ୍ରାରେ ଇଏ ନକଲି ସାମଗ୍ରୀ ଉପରେ ରୋକ ଲାଗିବ କି?
ଜାଣିପାରନ୍ତି। ହଁ ମ୍ୟାଡ଼ାମ। ନାଇଁ, ଦେଖନ୍ତୁ, ଆମେ ଜାଣିଛୁ ସମସ୍ତେ ଯେ ଯୋଉଠି ତାଲା ତିଆରି ହେଇଛି, ସେ ଚାବି ବି ସେମାନଙ୍କ ହାତରେ ଥାଏ।
ହୁଁ ହୁଁ ହୁଁ
ଆଜି ସେମାନେ ଧରା ପଡିଛନ୍ତି, ସେମାନେ ଆଉ ଗୋଟେ ବାଟ ବି ଖୋଲିବେ। ତେଣୁ ଆମମାନଙ୍କୁ ଗୋଟେ ୱାଚ୍ ଡଗ୍, ମାନେ ସବୁବେଳେ ସମାଜରେ ଏକ ସଚେତନ ନାଗରିକ ମାନେ ଯଦି ଏଇ ଜିନିଷ ଉପରେ ପଦକ୍ଷେପ ନେଇପାରିବେ, ପୁଲିସ କମିଶନରେଟ ସାଙ୍ଗରେ ସେମାନେ ଯଦି ସେଇ ଜିନିଷକୁ କଣ ହେବେ ନା, ଆମର ୱାଚ୍ ଡଗ୍ ମାନେ ଜାଣୁଛନ୍ତି, ସଚେତନ ହେଇକି ଯେମିତି କୁକୁର ଧାଇଁଯାଏ ଦେଖିଲା କ୍ଷଣି, ସେଇଭଳିଆ ଯଦି ନ ହବ, ଆଜି ସେମାନେ ଯୋଉମାନେ ଧରା ପଡିଛନ୍ତି, ସେମାନେ ମୁକୁଳିବାର ବାଟ ବି ଖୋଜୁଥିବେ।
ହୁଁ ହୁଁ ହୁଁ
ତେଣୁ ଆମର ଯୋଉ ବିଷୟବସ୍ତୁ ଅଛି, ତା ଦେହରେ ହଉଛି କେମିତି ସର୍ବସାଧାରଣ ଲୋକଟିଏ ହଇରାଣ ନ ହଉ ଆଉ ସିଏ ତାର ଉପଯୁକ୍ତ ମୂଲ୍ୟ ଦେଇକି ଉପଯୁକ୍ତ ଖାଦ୍ୟ ସାମଗ୍ରୀ ପାଉ।
ହଁ। ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ କଥା, ଯୋଉ ଦୋକାନରେ ଇଏ ସବୁ ସାମଗ୍ରୀ ବିକ୍ରି ହେଉଛି, ଯୋଉ ଜାଗାକୁ ଇଏ ସବୁ ନକଲି ସାମଗ୍ରୀକୁ ସପ୍ଲାଏ କରାଯାଉଛି, ଯଦି ସେମାନେ ନ କିଣନ୍ତେ, ଯଦି ସେ ଦୋକାନୀମାନେ ସଚେତନ ହୁଅନ୍ତେ କି ଏ ସାମଗ୍ରୀ ଆମେ ରଖିବୁ ନାହିଁ, ଆମେ ଅସଲି ସାମଗ୍ରୀ ରଖିବୁ ବା ଭଲ ଜିନିଷ ରଖିବୁ, ତ ସେମାନେ ଯଦି ମନା କରିଦିଅନ୍ତେ ତାହେଲେ ହୁଏତ ଗ୍ରାହକମାନେ ଆଉ କିଣିପାରନ୍ତେନି।
ତେଣୁ ହଁ, ଦେଖନ୍ତୁ, ସବୁଠୁ ବଡ ବିଷୟ ହଉଛି ଯେତେବେଳେ ମାଲଗୋଦାମକୁ ଆସୁଛି, ସେମାନେ ଜାଣି ଶୁଣିକି କରୁଛନ୍ତି।
ହୁଁ ଆଜ୍ଞା।
ରିଟେଲର ଯୋଉମାନେ ଅଛନ୍ତି, ସେମାନେ ଆଣୁଛନ୍ତି, ସେମାନେ ବି ୟା ସାଙ୍ଗରେ ସାମିଲ ନିଶ୍ଚିତ ଭାବରେ, ଇଗ୍ନୋର କେହି ନାହାନ୍ତି। ତାପରେ ସାଧାରଣ ଯୋଉ ଖୁଚୁରା ଦୋକାନୀ, ସିଏ ଯଦି ରଖିବାକୁ ମନା କରିବ, ସିଏ ଭାବିବ ମୁଁ କେମିତି ମନା କରିବି।
ହୁଁ ନିଶ୍ଚୟ। ହୁଁ ହୁଁ
ଏସବୁ କ'ଣ ଚେନ୍ ପ୍ରକ୍ରିୟାରେ ଗୋଟେ ଚେନ୍କୁ କାଟିବାର ଅଛି ଆପଣଙ୍କୁ।
ହୁଁ ହୁଁ
ଯେତେବେଳେ ପର୍ଯ୍ୟନ୍ତ ଏ ଶୃଙ୍ଖଳାକୁ ଆପଣ ଭାଙ୍ଗି ନାହାନ୍ତି, ଶୃଙ୍ଖଳି ନ ଭାଙ୍ଗିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆପଣ କିଛି କରିପାରିବେନି।
ତ ସେ ପର୍ଯ୍ୟନ୍ତ ଇଏ ନକଲି ସାମଗ୍ରୀ କଷ୍ଟମରଙ୍କ ପାଖରେ ପହଞ୍ଚିବ ଏବଂ ଇଏ ବିଷକୁ ଖାଇବାକୁ ପଡ଼ିବ।
ହଁ।
ବହୁତ ବହୁତ ଧନ୍ୟବାଦ ଉଷାରାଣୀ ମ୍ୟାଡ଼ାମ, ଆପଣଙ୍କ ସହିତ ଆଲୋଚନା କରୁଥିଲେ। ଏବଂ ଦୀପେଶଙ୍କ ପାଖକୁ ଯିବା ପାଇଁ ଚାହିଁବି ଶେଷ ପ୍ରତିକ୍ରିୟା ପାଇଁ। ଦୀପେଶ, ନିଶ୍ଚିତ ରୂପେ ସମସ୍ତଙ୍କର ଇଏ ଗୁରୁଦାୟିତ୍ୱ ରହୁଛି, ପୋଲିସ ଅଧିକାରୀଙ୍କ କଥା କୁହନ୍ତୁ, ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ କଥା କୁହନ୍ତୁ ଏବଂ ସବୁଠାରୁ ଗ୍ରାହକଙ୍କ କଥା କୁହନ୍ତୁ, ସମସ୍ତେ ଇଏ ନକଲି ସାମଗ୍ରୀ ଠାରୁ ଦୂରେଇ ରହିବାର ଆବଶ୍ୟକତା ରହିଛି। କଟକରେ ଯେଉଁ ପରିମାଣରେ ଏବେ ଚଢ଼ାଉ ଚାଲିଛି ଏବଂ ଯେଉଁଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଆମେ ଆଶା କରିପାରିବା ଆଗାମୀ ଦିନରେ କଟକରୁ ଇଏ ସବୁ ନକଲି ସାମଗ୍ରୀ ଧୀରେ ଧୀରେ ଉଭାନ ହେବ ନା ଇଏ ଚେନ୍ ସେଇଭଳି ରହିବ, ଯାହା ମ୍ୟାଡାମ କହୁଥିଲେ ଚେନ୍କୁ ଭାଙ୍ଗିବାର ଆବଶ୍ୟକତା ରହିଛି?
ନା, ଦେଖନ୍ତୁ, ଆମେ ଆଶା ନିଶ୍ଚିତ ଭାବରେ ରଖିବା, ଯେଉଁପରି ଭାବରେ ବର୍ତ୍ତମାନ ପୋଲିସ ଫୁଡ୍ ଡିପାର୍ଟମେଣ୍ଟ ସକ୍ରିୟ ହୋଇଛନ୍ତି, ଧାରାବାହିକ ଭାବରେ ଚଢ଼ଉ କରୁଛନ୍ତି, ଯେଉଁଠି ଯେଉଁଠି ସନ୍ଧାନ ମିଳୁଛି ଅପମିଶ୍ରଣକାରୀ ସଂସ୍ଥା ବା ନକଲି ସଂସ୍ଥା, ତା ଉପରେ ଚଢ଼ଉ କରାଯାଉଛି ଏବଂ ଗଣମାଧ୍ୟମ ମଧ୍ୟ, ଆମେ ଦେଖିଛେ ବିଭିନ୍ନ ଗଣମାଧ୍ୟମ ମଧ୍ୟ ଧାରାବାହିକ ଭାବରେ ଏକଥାଟିକୁ ପରିବେଷଣ କରୁଛନ୍ତି। ତେଣୁ ଆଶା ପ୍ରକାଶ କରିବା ଆଗାମୀ ଦିନରେ କଟକ ସହର ଏବଂ ଏହାର ଉପକଣ୍ଠ ଅଞ୍ଚଳରୁ ଏ ଅପମିଶ୍ରଣକାରୀ ସଂସ୍ଥା ବା ଅପମିଶ୍ରଣକାରୀ ଯେଉଁମାନେ ମୁନାଫାଖୋର, ସେମାନେ ଦୂରେଇ ଯିବେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆପଣ ଶେଷରେ ଉଠେଇଛନ୍ତି, ଯେଉଁ ଛୋଟ ଛୋଟ ଦୋକାନୀ ଗୋଟେ ଟାଟା ଗୋଲ୍ଡ ପ୍ରିମିୟମ ଯେଉଁ 10 ପ୍ୟାକେଟକୁ ଯଦି ଲାଭ ପାଉଛି ଖାଉଟି ବା ଯେଉଁ ଆମର ହିସାବ ଯେଉଁ ଦୋକାନୀ ରହିଛି, ଯଦି ସେ 10 ଟଙ୍କା ପାଉଛି, ତାହେଲେ ଏଇ ଯେଉଁ ନିମ୍ନମାନର ଖାଦ୍ୟ ଯେଉଁଗୁଡ଼ା ବିକ୍ରି ହେଉଛି, କାରଖାନା ଯେଉଁ ବିକ୍ରି କରୁଛନ୍ତି, ସେ 30 ଟଙ୍କା ପାଉଛି। ସେଇଥି ଦୃଷ୍ଟିକୋଣରୁ ମୁନାଫା ଅଧିକ ଟଙ୍କା କମାଇବା ପାଇଁ ଜାଣି ଶୁଣିକିରି ମାଲଗୋଦାମର ଛୋଟ ବ୍ୟବସାୟୀ ହଉ, ବଡ଼ ବ୍ୟବସାୟୀ ହଉ ବା କ୍ଷୁଦ୍ର ବ୍ୟବସାୟୀ ହଉ, ଏମାନେ କିଣିକିରି ଗ୍ରାହକମାନଙ୍କୁ ବିକ୍ରି କରୁଛନ୍ତି। ଖଟିଖିଆ ମେହନତି ମଣିଷ ଅଜାଣତରେ ବିଷ କିଣୁଛନ୍ତି, ବିଷ ଖାଉଛନ୍ତି। ଏ ସମାଜରେ ଅପମିଶ୍ରଣ ଧୀରେ ଧୀରେ ବ୍ୟାପୁଛି। ଏ ଅପମିଶ୍ରଣକୁ ରୋକିବା ଡିପାର୍ଟମେଣ୍ଟର କାମ, ପୋଲିସର କାମ ଏବଂ ସଚେତନ ନାଗରିକ ମଧ୍ୟ ଏ ଦିଗରେ ପଦକ୍ଷେପ ନେବା ଦରକାର। ବ୍ୟବସାୟୀ ସଂଘ, ବିଶେଷ କରି ମାଲଗୋଦାମର କର୍ତ୍ତୃପକ୍ଷମାନେ ମଧ୍ୟ ଏ ନେଇ କଡ଼ାକଡ଼ି ଯଦି ଆଭିମୁଖ୍ୟ ଗ୍ରହଣ କରନ୍ତି, ଏଣ୍ଟ୍ରି ପଏଣ୍ଟରେ ଯଦି କଡ଼ାକଡ଼ି ଯାଞ୍ଚ କରାଯାଆନ୍ତା, ତାହେଲେ ଆଉ ଏ ଅପମିଶ୍ରଣ ବା ଏ ପ୍ରକାର ନକଲି ସାମଗ୍ରୀ ନା ମାଲଗୋଦାମକୁ ପ୍ରବେଶ କରିପାରନ୍ତା, ନା ରାଜ୍ୟର କୌଣସି ଜିଲ୍ଲାରେ ପ୍ରବେଶ କରିପାରନ୍ତା।
ନା ଲୋକମାନଙ୍କ ପାଖକୁ ଯାଆନ୍ତା ଏବଂ ଲୋକମାନେ ଏହାକୁ କିଣିପାରନ୍ତେ।
ଏ ନେଇକରି ପୁରା ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେବାର ଆବଶ୍ୟକତା ରହିଛି।
ନିହାତି ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କ ସୂଚନା ପାଇଁ। ଗୋଟେ ମାଷ୍ଟର ପ୍ଲାନ୍ର ଆବଶ୍ୟକତା ରହିଛି, କାହିଁକିନା ଯେଉଁଭଳି ଭାବେ ଇଏ ଗୋଟେ ନକଲିର ଚେନ୍ ରହିଛି, ତାକୁ ଭାଙ୍ଗିବାର ଆବଶ୍ୟକତା ରହିଛି ଏବଂ ସମସ୍ତଙ୍କର ଦାୟିତ୍ୱ ରହୁଛି, ଗୁରୁ ଦାୟିତ୍ୱ ରହୁଛି, ଯେତିକି ପୋଲିସ ପ୍ରଶାସନର, ଯେତିକି ଖାଦ୍ୟ ସୁରକ୍ଷା ଅଧିକାରୀଙ୍କର, ସେତିକି ମଧ୍ୟ କଷ୍ଟମରଙ୍କର ବା ଯେଉଁମାନେ ଗ୍ରାହକ ଯିଏ ଦୋକାନ ଯାଉଛନ୍ତି, କିଣୁଛନ୍ତି। ଯଦି ଅସଲି ପ୍ୟାକେଟ୍ ଭିତରେ କୌଣସି ନକଲି ଜିନିଷ ବାହାରୁଛି, ତାହେଲେ ନିଶ୍ଚିତ ରୂପେ ଆପଣଙ୍କ ପାଇଁ ମଧ୍ୟ ସେଇ ଫୋରମ୍ ରହିଛି, କଞ୍ଜୁମର କୋର୍ଟରେ ଆପଣ ମଧ୍ୟ କେସ୍ କରିପାରିବେ। କିନ୍ତୁ ସବୁଠାରୁ ବଡ଼ କଥା, ଯଦି କମ୍ ପଇସାରେ ଆପଣଙ୍କୁ କିଏ ନକଲି ଅସଲି ସାମଗ୍ରୀ କହି କମ୍ ପଇସାରେ ଦେଉଛନ୍ତି ବା କମ୍ ଟଙ୍କାରେ ଆପଣଙ୍କୁ ମିଳୁଛି, ଆପଣ ଭାବି ନେବେ କି ଇଏ ନିଶ୍ଚିତ ରୂପେ ଅସଲି ନ ହୋଇଥାଇପାରେ। ଯେମିତିକି ଚା ପତ୍ରରେ ତିଆରି ଚା ଏବଂ ଚାକୁଣ୍ଡା ପତ୍ରରେ ତିଆରି ଚା ଭିତରେ ବହୁତ ପାର୍ଥକ୍ୟ ରହିଛି, ସେ ଟାଟା ପ୍ରିମିୟମ ହେଉ ବା ଟାଟା ଗୋଲ୍ଡ ହେଉ। ସମୟ ଶେଷ ହୋଇଛି, ଲିଡ୍ ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।